ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିଂଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ବୁଧବାର, ତ ଆଜି ହେଉଛି ବି ସଂକ୍ରାନ୍ତି। ତ ସଂକ୍ରାନ୍ତି ପାଇଁ ସକାଳୁ ସକାଳୁ ଉଠିକି ଫୁଲ ଫୁଲ ତୋଳିକି ଏବେ ମୁଁ ରେଡ଼ି ହେଇଛି ଯିବା ପାଇଁ ମନ୍ଦିର। ତ ଚାଲନ୍ତୁ, ଆମ ଗାଁ ଶିବ ମନ୍ଦିରକୁ ଯିବା ଆଉ ସେଇଠି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ପହଞ୍ଚି ଯାଇଛି ଆମ ମନ୍ଦିର ସାମ୍ନାରେ। ତ ଚାଲନ୍ତୁ, ଭିତରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ଏଇଠି ମୁଣ୍ଡିଆ
ରଥ ଚଢ଼ି
ଗୀତା ନାଟ ହୋଇଥାଏ ଗାଁରେ ବାଟରେ, ପାଣି ନାଟ ହୋଇଥାଏ ସାମାନ୍ୟ ଖଟରେ। ସାଜୁଥିବ ସଭ୍ୟଜନ, ରହିଥିବ ସାବଧାନ, ନାରୀ ନାଟ ହୋଇଯିବ ବୁଦ୍ଧି ନାଟ ହେଉଥିବ।
ଦେବି ଦେବି ସମୁଦ୍ର ସମୁଦ୍ର କାଳୀ ପୂଜା।
ବାବା ହସ୍ତ କହୁଣୀରେ ଥିଲେ କଳା ମନ ମୋହିନୀ।
ସଂକ୍ରାନ୍ତିରେ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ସରିଗଲା। ତ ଏବେ ଆମେ ବାହାରି ପଡ଼ୁଛୁ ଘରକୁ। ତ ଚାଲନ୍ତୁ ଯିବା, ଆଉ ଘରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ପୁଅକୁ ନେଇକି ଆସିନୁ, ଏଠି ହେଉଛି ବହୁତ ଜୋରସେ କାନ୍ଦିବ। ଚାଲନ୍ତୁ। ଏଥର ଯାହେଲେ ଟିକେ ଟିକେ ଥଣ୍ଡା ଲାଗିଲାଣି, ଥଣ୍ଡା ଲାଗିଲାଣି ଟିକେ ଟିକେ।
ହଁ, ଲାଗିବ ଦଶହରା ଥଣ୍ଡା ପଡ଼େ। 10ଟାରେ ମୋତେ ପହଞ୍ଚେଇବାର ଅଛି।
ପୁରା ଏବେ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଘରକୁ ଯିବା, ଆଉ ଯେହେତୁ ସଂକ୍ରାନ୍ତି, ରୋଷେଇବାସ କରିବା। ଆସିକି ମୁଁ ମନ୍ଦିରରୁ ଆସିକି ଏଇଠି ଡାଲମା ବସେଇ ଦେଇଛି, ମାନେ ସାଧାରେ। ତ ଶାଗ ଖରଡ଼ା ହେବ, ଡାଲମା ହେବ, ଆଉ ଦେଖିବା କ'ଣ କରାହେବ ଆଜି ସଂକ୍ରାନ୍ତି। ତ ଶାଗ ବି ଆଣିଛି ତ ତୋଳିକି, ତ ଶାଗ ବନା ହେବ। ତ ଚାଲନ୍ତୁ ରୋଷେଇ କରିବା। ତ ସାଧାରେ ଡାଲମା ବନେଇନି, ଜିରା ଗୁଣ୍ଡ ଦେଇକି ଆଳୁ ଫୁଟା ବନେଇଛି, ଭେଣ୍ଡି ଆଳୁ ଭଜା ବନେଇଛି, ଆଉ ଏଠି ଶାଗ ଖରଡ଼ା। ଏତିକି ଜିନିଷ ପୁରା ସଂକ୍ରାନ୍ତି ସ୍ପେଶିଆଲ୍ ହେଇଛି। ତ ଚାଲନ୍ତୁ ଟିକେ ଖାଇଦେବା, ଖାଇକି ପୁଣି କଥା ହେବା। ମୁଁ ଆଜି ସଂକ୍ରାନ୍ତି ଥାଳି ମାନେ ଖାଇବା ବନେଇ ଦେଇଛି। ଏଇଠି ଅରୁଆ ଭାତ କରିଦେଇଛି, ଶାଗ ଖରଡ଼ା ବନେଇଛି, ଆଳୁ ଚକଟା କରିଛି। ତ ମୁଁ ବେଶୀ ଆଳୁ ଚକଟା ଖାଉନି, ତ ଅଳ୍ପ ଟିକେ ଆଣିଛି। ତ ଏଇଠି ଭେଣ୍ଡି ଜହ୍ନି ଭଜା କରିଛି, ଡାଲମା ଆଉ ଦହି। ତ ଆଜିର ପୁରା ଖାଇବାଟା ପୁରା ମସ୍ତ, ମାନେ ଏଇ ଖାଇବାଟା ଦେହ ପାଇଁ ବହୁତ ଭଲ। ତ ଯେହେତୁ ନନଭେଜ୍ ରୋଷେଇ କଲେ ଟାଇମ୍ ଲାଗେ, କିନ୍ତୁ ଭେଜ୍ ରୋଷେଇ କଲେ ବହୁତ ଶୀଘ୍ର ସରିଯାଏ। ତ ରୋଷେଇ ସରିଲା, ତ ଚାଲନ୍ତୁ ଫଟାଫଟ ସେ ମୁଁ ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ବୀର, ଆଉ ଖାଇବୁ? ବୀର, ଖାଇବୁ କି? ଖାଇବୁ? ଖାଉଛି ଭାତ ଖାଇବୁ? ଖାଇବୁନି? ଶୋଇପଡ଼, ମୁଁ ଖାଇକି ଯାଉଛି। ଖାଇବା ପିଇବା ସରିଲା, ତ ମୁଁ ଏକା ଏକା ଖାଇଦେଲି। ହଜବେଣ୍ଡ ତ ନାହାନ୍ତି, ଅଫିସ୍ ଯାଇଛନ୍ତି, ଘରେ କେହି ବି ନାହାନ୍ତି। ତ ବୀର ବି ଆଗୁଆ ଖାଇ ଦେଇଥିଲା। ତ ହଜବେଣ୍ଡକୁ କହିଥିଲି ମୋ ପାଇଁ ଗୋଟେ ସୁଜ୍ ଅର୍ଡ଼ର କରିବାକୁ, ତ ଫ୍ଲିପକାର୍ଟରୁ ସେ ଅର୍ଡ଼ର କରିଥିଲେ, ତ ସେଇଟା ଆଜି ହିଁ ଆସିକି ପହଞ୍ଚିଲା। ତ ଏବେ ଆସିଛି। ତ।
ସେଇଟାକୁ ଚାଲନ୍ତୁ, ମୋ ବୀର ଆଜି ସେଇଟା ଅନବକ୍ସିଂ କରିବ, ଦେଖିବା କେମିତି କ'ଣ ଆସିଛି। ତ ଚାଲନ୍ତୁ ଦେଖିବା।
ଏରୋପ୍ଲେନ।
ଧର ଧର, ଖୋଲିବା, ଧର।
ନାଇଁ ମମି।
ଆସିଛି।
ନାଇଁ, ବିଦ୍ୟୁତ।
ଖୋଲି ଯୋ, ଘର ସାରା ଜରି ହେଲାଣି। ଏଇଟା ଏକେଳେ ଖୋଲୁନ, ଏପଟେ ଖୋଲ। ଦେଖିବା, ଏଇଟା ନହେଲେ ଫେରସ୍ତ ଦିଆହବ। ଚିରନି ଜରି ହେଲା।
ଗିଫ୍ଟ।
ଗିଫ୍ଟ ଆସିଛି, ହ୍ୱାଇଟ୍ କଲର୍ ଫ୍ଲିପକାର୍ଟରୁ।
ଫ୍ଲିପକାର୍ଟରୁ।
ହୁଁ।
ଚିଡ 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 ଚିଡ।
ବାହାର କର, ବାହାର କର, ବାହାର କର, ବାହାର କର, ବାହାର କର, ବାହାର କର। ଏଇଟା ଡବା ବାହାର କର, ବାହାର କର, ବାହାର କର, ବାହାର କର। ଏ ଖୋଲ, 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 ଖୋଲ। ତଳୁ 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 ତଳୁ। ଖୋଲି ପାରୁନି ରେ, ବଳ ନାହିଁ। ଖୋଲ, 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 ଖୋଲ। ଦେଖ କ'ଣ ଆସିଛି, କ'ଣ ଆସିଛି, ଦେଖ, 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 ଦେଖ।
ବାବାଙ୍କ ପାଇଁ ଜୋତା।
ଏଇଟା ମୋ ପାଇଁ ଆସିଛି।
ଏଇ।
କ'ଣ ଏଇଟା ଆସିଛି?
ମୋ ପାଇଁ ଇଣ୍ଡିଆର ପାସନ ଆଣିଦବୁ।
ମୋ ପାଇଁ ଆସିଛି ଏଇଟା। କେମିତି ଲାଗୁଛି?
ମୋ ପାଇଁ ଇଣ୍ଡିଆ ଛୋଟ।
କେମିତି ଲାଗୁଛି?
ମୋ ପାଇଁ।
ହଁ, ଏମିତି ଆଣିଦବା, ହଁ, ଆଣିଦବା। ତମେ ପିନ୍ଧିବ କି? ପିନ୍ଧିବ? ପିନ୍ଧିବ ଟି?
ନାଇଁ ନାଇଁ।
ହଉ ତାହେଲେ। ଆଉ କେମିତି ହେଇଛି? ମାନେ ଆମେ ଯେମିତି ନା ଫ୍ଲିପକାର୍ଟରୁ ମଗେଇଥିଲୁ, ଯେମିତିଆ ସୁଜ୍ ପୁରା ସେମିତି ଆସିଛି ହେରି।
ବଢ଼ିଆ ହେଇଛି।
ତ ଏଇଠି ଦେଖିପାରୁଥିବେ, ମୋ ଧନ ଦେଖାଉଛି, ଦେଖେଇଦିଅ। ତ ଆସିଛି ପୁରା ପୁରା ଆକୁରେଟ୍ ସେମିତିଆ। ତ ବହୁତ ବଢ଼ିଆ ଲାଗୁଛି। ରିଟର୍ନ ବି ନାହିଁ। ସାଇଜ୍ ପୁରା ଯେତିକି 6 ନମ୍ବର ମଗେଇଥିଲୁ, ସେ ପୁରା ଠିକ୍ଠାକ୍ ଆସିଛି। ତ କେମିତି ଲାଗିଲା ଧନ? ବହୁତ ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିବୁ। ରହୁଛୁ, ଟାଟା, ବାଏ କରିଦିଅ। ବାଏ ବାଏ କରିଦିଅ।